କୁହ।
ତ ଆକ୍ଚୁଆଲି ଏ କାନ୍ଥକୁ ଦେଖନ୍ତୁ, ଏ କାନ୍ଥ ପଟେ ହିଁ ମା ବସିଛି ହେଲା। ତ ଏଇଟା ହେଲା ଚାଳ ଦେଖୁଛନ୍ତି, ଏଠି ଗୋଳେଇକି ତାକୁ ଡରେଇବି। ତ ବର୍ତ୍ତମାନ କୁନୁ ଯିବ ସେପଟେ କ୍ୟାମେରାରେ ଦେଖିବ କି ମାର ରିଆକ୍ସନ୍ କ'ଣ, ମୁଁ ଏପଟେ ଗୋଳେଇବି ଆଉ।
ହଉ।
ଦେଖ ତାର ରିଆକ୍ସନ୍ କ'ଣ ଅଛି।
ଠିକ୍ ଅଛି, ଦେଖିବା। ରୁହ, ମୁଁ ଫାଷ୍ଟ ଦେଖିକି ଆସୁଛି ମା କୋଉ ପଟ ସାଇଡ଼ରେ ବସିଛନ୍ତି।
ତମେ ଅନୁମାନ କରିପାରିବନି, ମୁଁ ଅନୁମାନ କରୁଛି।
ହଉ ଯାଅ, କ୍ୟାମେରାଟା ନେଇକି ଯାଅ ସାଙ୍ଗରେ।
ରୁହ, ମୁଁ ଦେଖି ଆସେ, ତମେ ପଛେ ପଛେ ଆସ ମୋତେ। ବସିନି, ଉଠିକି ପଳେଇ। ବୋଉର ପାୱାର ଦେଖୁଛ, ଟ୍ରାକ୍ଟର ଅଟକେଇ ଦେଲେ।
କୋଉ ପାଇପ୍ ନା ପାଣି ପାଇପ୍ ସଜାଡ଼ିବେ? ଯାହା ହଉ, ବହୁତ ଭଲ କଥା। ଫାଇନାଲି ଆମେ ଦେଖିଥିଲୁ ମା କୋଉ ଜାଗାରେ ବସିଛନ୍ତି। କୋଉଠି ଯେ କଣ?
ମୁଁ କହୁଛି, ତମେ ଯାଉନ ତାର।
ହଉ, ତମେ ଆଗେ ଗଳା ହବ ଆଗେ। ତମେ ଜାଣିପାର ତ ମା କୋଉ ପଟେ ବସିଛନ୍ତି?
ଯାଉନ, ଏଇଟା ଦେଖିବ।
ଭଉଣୀ ଦେଖିଛି, ରୁହ, ଆଗେ ଦେଖି ଭଉଣୀ କୋଉଠି ବସିଛନ୍ତି।
ଦେଖାଯାଉନି।
ଦେଖାଯିବନି, ତାହେଲେ ଯିବାକୁ ପଡ଼ିବ। ହଉ, ତୁମେ ଗଳା ଆଗେ। ହଉ। ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ଯାଉଛି।
ପରଫେକ୍ଟ ହେଇଥିଲା।
ପୁରା ଠିକ ହେଇଥିଲା, ପୁରା ଠିକ।
ବୋଉ ଆଡେ ସେଠି ସାମିଲ ହେଇଗଲେ ନା। ମା ଉତ୍ତର ଆଜି ବସିଗଲା।
ମାଙ୍କୁ ରିଆକ୍ସନ ଦେଖି ହସି ହସି ଗଲି। ମା ଏମିତି ରିଆକ୍ସନ କରିବେ ମୁଁ ବି ଭାବିନଥିଲି। ମା, କେମିତି କଣ ଭାବିଲ ତୁମେ ମା? କୁହ ନା, କଣ ଭାବିଲ?
ମା ମାନେ ମା ଆଜି ପଛେଇଦେଲା ମତେ। ଆମେ ପ୍ରଥମେ ଦେଖିବା ପାଇଁ ଯାଇଥିଲୁ ବସିଛୁ କୋଉଠି, ସେ ଅନୁସାରେ ଗୋଟେ ଗଳେଇଲୁ।
ଦେଖିଦେଲେ ମା କୋଉଠି ବସିଛନ୍ତି, ଇଏ ପୁରା ଠିକ ଜାଗାରେ ହିଁ ପକେଇଛ।
ଠିକ ଜାଗାରେ ନା? କେମିତି ଲାଗିଲା ତମକୁ ଦେଖିକି?
ବହୁତ ଭଲ ଲାଗିଲା ମତେ ଦେଖିକି।
ଭଲ ଲାଗିଲା।
ଖାଲି ଆମର ଯେମିତି ହିଁ ବର୍ତ୍ତମାନ ଭିଡିଓଟା କଟ୍ ମରାଯିବ, ସେତିକିବେଳେ ଆମେ ସବୁ ସିନ୍ ଦେଖିବୁ ମା କେମିତି କଣ ରିଆକ୍ସନ ଦେଇଥିଲେ।
ସାପ ଭାବୁଥିଲି ଗଲା ଗୁଡା।
ସାପ? ବୋଉ ଜାଣିଥିଲେ କି ନା?
ନା, ସେ ଜାଣିପାରୁନଥିଲେ।
ମାଙ୍କୁ ଶୋକ ଲାଗିଗଲା, ତା ଛାତି ଚକ ଚକ ହଉଛି, ଆସିକି ଶୋଇଛି ଟିକେ ନାଇଁ ନା। ଯାହା ହଉ, ବଢିଆ ଗୋଟେ ପ୍ରାଙ୍କ ହେଇଗଲା। ମୋ ମୁଣ୍ଡରେ ବୁଦ୍ଧି ସେ ମୁଁ ମୋ ବଢିଆ ବୁଦ୍ଧି ତୁମେ କୋଉଠୁ ପାଇବନି, ବୁଝିପାରୁଛ? ଏଟା ବାପାର ଦଳି, ସେଟା ମାର ଦଳି, ଦିଟା ଦଳି ଜଲୁଛି। ରଜରେ ଖେଳିବି। ହଉ, ଟିକେ ଦେଖିବା ପ୍ରାଙ୍କଟା କେମିତି କଣ ହେଇଛି। ମୁଁ ତ ଦେଖିନି, ମୁଁ ତ ଏଠି କାମ କରୁଥିଲି ଆଉ।
ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ହଉ।
ତମେ କଣ ଭାବିଲ? ସାପଟା ଉପରକୁ ପଡି ଆସିଲା।
ଏଇଟା ଓହ୍ଲୁଛି ଗଲା ଡରିନି।
ଆଉ ସେ ଡରରେ ଡରରେ ହିଁ ମା ପୁରା ଘର ଭିତରେ ପଳେଇ ଆସିଲେ।
ସେ ଏବେ ବି ତାର ଛାତି ଧକ ଧକ କରୁଛି, ସେ ଚୁପଚାପ ଶୋଇଛି। ଡରୁଛୁ କି ମା? ହେଁ?
ମୁଁ କ୍ୟାମେରା ମାଙ୍କୁ ଦେଖାଉଛି, ମା ଜାଣିପାରିଲେନି। ମୁଁ ୟାର ଟିକେ ଅନେଇଦେଲି, ତାମାନେ ମୁଁ ଭାବୁଛି ତମେ ଏପଟୁ ଆସୁଛ ନା କଣ, ସେ ସେୟା ଭାବି ଦେଇଥିବେ।
ତା ଭିତରେ ଡରିଗଲେ।
ନା, ମୁଁ ଏମିତି ହଲୁଥିଲି ବା।
ବହୁତ ସୁନ୍ଦର ଆମର ଗୋଟେ ପ୍ରାଙ୍କଟା ହେଲା। ବର୍ତ୍ତମାନ ଦେଖିବା ଆଗକୁ କୋଉ ପ୍ରାଙ୍କ ହଉଛି ବାପାଙ୍କ ସହ।
କଣ?
ଆଉ ମାଆଙ୍କର ଅଛି।
ଯା ଯା, କଳା ଅଙ୍ଗୁର ଆଣିବ ଯାଅ ଟିକେ ଷଷ୍ଠ ମଉସେ। ଏତେ ବଡ ପ୍ରାଙ୍କର ସେ ଶିକାର ହେଇଛି ମାନେ ତାକୁ ଦିଟା କିଛି ଫଳମୂଳ ଦେଲେ ଯାଇକି, ନହେଲେ ତା ରକ୍ତ ଟିକେ କମିଯାଇଛି।
ଦଉଛି।
ଯା।
ମୁଁ ସେ ପ୍ରାଙ୍କ ଭିଡିଓଟା ବର୍ତ୍ତମାନ ଦେଖିଲେ ଆଉ ହସି ହସି ଗଡି ଯାଉଛି, ଏତେ ବଢିଆ।
ନିଅ। ଆଉ ତାର ରକ୍ତ ଟିକେ ହେଇଗଲା, ରକ୍ତ ଦେଲା ଭଳିଆ ହେଇଗଲା। ଯାଉ ଟିକେ ଅଙ୍ଗୁର ଆଣିକି ଫଳମୂଳ ଖୁଆଇଦେବ ଯାଅ।
ଚલો ତ ଚାଲନ୍ତୁ, ବର୍ତ୍ତମାନ ମାଙ୍କର ଯୋଉ ବ୍ଲଡଟା ଟିକେ ଦୁକ୍ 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 ନା, ହାର୍ଟ ଟିକେ ଧକ୍ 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 ହଉଛି, ତାକୁ ଟିକେ ଶାନ୍ତ କରିବା ଦୁଇ ତିନିଟା ଅଙ୍ଗୁର ଦେଇକି। ମୁଁ ତ ହସି ହସି ଏଯାଏଁ ଗଡ଼ି ଯାଉଛି। ସତରେ ପ୍ରାଙ୍କଟା ଯୋଉ ସେ କରିଥିଲେ ଆଉ ଆଇଡିଆଟା ଯୋଉ ସେ ମାନେ ବାହାର କରିଥିଲେ, ବହୁତ ବଢିଆ ଆଇଡିଆଟା ଥିଲା। ତ ଆମର ବର୍ତ୍ତମାନ ବାହାରିବା ଅଙ୍ଗୁର। ଅଙ୍ଗୁର ବାବା କାହିଁ ଅଛନ୍ତି? ଇଏ ହେଲେ ଫଳ, ଇଏ ବି ତ ଫଳ। ଅଙ୍ଗୁର କାହିଁ ନାହିଁ? ଅଙ୍ଗୁର କାହିଁ ନାହିଁ ତ? ଖାଇ ଦେଇଛନ୍ତି ଅଙ୍ଗୁର। ଅଙ୍ଗୁର ଖାଇକି ମତେ ମାଗୁଛନ୍ତି, ମୁଁ କୋଉଠୁ ଆଣିବି? କାହିଁ ଅଙ୍ଗୁର? ଫ୍ରିଜ ସାରା ଖୋଲିଦେଲି, ଅଙ୍ଗୁର ନାହିଁ। ଅଙ୍ଗୁର ତ ନାହିଁ। କାହିଁ କାହିଁ ନାହିଁ ତ ଫ୍ରିଜରେ ଜମା। ଦେଖୁନ ତମେ କୋଉଠି ରଖିଛି। ମୁଁ କାହିଁ ଖୋଲିବି ବାବା? ମୁଁ ତ ଖୋଲିନି। ମୁଁ ଭାବୁଛି ସେ ଫ୍ରିଜରେ ବାପା ବୋଧେ ଖୋଲି ଖାଇ ଦେଇଛନ୍ତି।
ସତରେ ତ ଥିଲା, କଳା ଅଙ୍ଗୁର ଗୁଡ଼ା ଥିଲା ବା।
ହଁ, ଥିଲା ତ। ନାଇଁ, ସେ ଛେନାପୋଡ଼ ଟିକେ ନେଇଯାଅ ନହେଲେ। ଆଉ ଏ ଖଜୁରୀ ଏଇଠି ଦେଖୁନ, ଏଇଠି।
ନା, ମୁଁ ସେଇଠି ରଖିଥିଲି।
ହଁ, ହେଇବା ଧଳା ଜରିରେ ଅଛି, ମତେ କହୁଛନ୍ତି କଳା ଜରିରେ ଅଛି। ମୁଁ ବି ପାଗଳି ହେଇଗଲିଣି।
ତମେ ଏତେ କାଣି ବୋଲି ମୁଁ ଜାଣିନଥିଲି।
କୋଉଠୁ ମୁଁ କାଣି? କି କଥା କହୁଛନ୍ତି? ମୁଁ କାଣି, ତମେ କାଲା। କାଣିକୁ କାଲା ଯୋଡ଼ି ନାହିଁ।
ଦେଖ, ମୁଁ ଖାଇ ଖାଇ ଯାଉଛି, ଜାଣିଲ? ମୁଁ ଏଠି ଖାଇ ଖାଇ ସେଇ ଘରକୁ ପହଞ୍ଚିବ, ଯେତିକି ବଳିବ ତମେ ସବୁ ଖାଇବ, ବୁଝିପାରୁଛ?
ଜଲ୍ଦି ନେଇକି ଆସ।
ଯଦି ନ ବଳିବ ତାହେଲେ ମୋର ସରିଲା ଆଉ।
ଆସ ନେଇକି।
ଖାଇ ଖାଇ ଯାଉଛୁ ବା।
ମା ଦେଖ, ସବୁ ଅଙ୍ଗୁର ଖାଇ ଦଉଛନ୍ତି ଏଇଠି। ଏତେ ଧୀରେ ଧୀରେ ଆସୁଛନ୍ତି ଦେଖନ୍ତୁ, ଖାଇ ଖାଇ। ଦିଅ ମା।
ଚାଲ, ଚାଲ।
ବହୁତ ରୋଲ ୟାଙ୍କର।
ମୋର ପ୍ଲାନ୍ ଥିଲା, ଲାଷ୍ଟ ଦିଟା ବଞ୍ଚିଥାନ୍ତା, ମୁଁ ପହଞ୍ଚିଥାନ୍ତି ସେଠି, ତମକୁ ଗୋଟେ ତାଙ୍କୁ ଗୋଟେ ଦେଇଥାନ୍ତି।
ଏତେ ଧୀରେ ଧୀରେ ଆସିବ ହେଲେ ଆମର ସରିଯାଇଥିବ। ଦେଲେନି।
ନିଅ। ମା କହୁଛି ଖାଲି ସେଉ ଫଳ ଅଙ୍ଗୁର ଖାଇବାକୁ ଇଚ୍ଛା ହଉଛି। ତାର ବୟସ କମିଗଲା ମାର। ବୟସ ମାନେ ଛୋଟ ଛୁଆ ହେଇଗଲୁ ନା, ସବୁ ଦିଟା ଖାଇ।
ବୟସ କମିଗଲେ କୁହ, ଛୋଟ ଛୁଆ ହେଇଯାଇଛନ୍ତି ବର୍ତ୍ତମାନ ସେ।
ଠିକ କହୁଛୁ।
ସେଉ ସହିତ ଅଙ୍ଗୁର ଖାଉଛନ୍ତି। ଆଉ ତୁମେ?
ହୁଁ?
ତୁମେ?
ମୁଁ ଅଙ୍ଗୁର ତ ସବୁ।
हम नहीं खाएंगे।
କିଏ ଖାଇବ? ତମର ମୁହଁ ନାହିଁ।
ମୁଁ ସେ ଯେ ମ୍ୟାଗି ଏତେ ଖାଇଦେଇଛି ଯେ ଇଚ୍ଛା ନାହିଁ।
ଆଉ ଖାଅ।
हम नहीं खाएंगे रे ବାବା, ଏଟା ରଖିଥାଅ।
ନା, ନାହିଁ, ସରିଗଲା।
ମୋ ସେ ଅଙ୍ଗୁର ଖଟା ଲାଗେ, ଖଟା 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 ଲାଗେ।
ମତେ ଭଲ ଲାଗେ।
ହୁଁ।
ହ୍ୟାଲୋ, ଆଚ୍ଛା ହଉ, ପାର୍ସଲ ଆସିଲା। ଖାଇବା ଟାଇମରେ ପାର୍ସଲ, ଭୋକ ପେଟରେ ଜଳି ଦଉଛି, ପୁଣି ସେ ପାର୍ସଲ ବାଲା ବି ଫୋନ କଲାଣି। ଆଜି ଭାଗ୍ୟ, ସେପଟେ ବାପା ତେଲ ମାଗୁଛନ୍ତି, ଏ ଦେଖ ଆସିଲେ। ଏ ମୋର, ମୁଁ ଚାଲିଲି ପାର୍ସଲ ଆଣିବ।
ତ କଣ କରିବେ, ଖାଇବା ପିଇବା ସବୁ ଆମର ଦେଖନ୍ତୁ ଏଠି ବଢା ହେଇଛି। ବାପା ତାଙ୍କର ସେପଟେ ମାଗୁଛନ୍ତି, ଇଏ ତାଙ୍କର ଗଲେଣି ପାର୍ସଲ ପାଇଁ। ଉଫ୍, ଭୋକରେ ପୁରା ପେଟଟା କାହିଁରେ କଣ ହେଇଗଲାଣି ମୋର, କଣ କରିବି ମୁଁ ଜାଣିପାରୁନି। ଖାଇବା ଆଗେ ଟିକେ ଖାଇବି। କେହି ଖାଇନାହାନ୍ତି, କଣ ଖାଇବି? ଆସନ୍ତୁ ସମସ୍ତେ, ତାପରେ ଖାଇବି। ଭୋକ କଲାଣି ଭାରି।
ବାବୁ ଆସୁ। ଚପଲ ଖାଇଦେବ।
ମୁଁ ବି ଗୋଟେ ଆଳୁଚପ ଖାଇ ଦେଇଥାଏ।
ତୁ ଖାଲି ନା?
ହୁଁ।
ଆଉ ଛତୁଆ ହିଁ ପାଇଦା। ତାପରେ ଟାଇମ୍ ବି ଦେଖୁନ, ଆମର ଠିକ୍ ଟାଇମ୍, ଖାଇବା ଟାଇମ୍ ବି ହେଇଗଲାଣି। ହଉ, ଦେଖିବା ପାର୍ସଲରେ କ'ଣ ଆସିଛି।
ଆସିଲା ପାର୍ସଲ। ତ ଏଠି କ'ଣ ଅଛି, ମୁଁ ଆପଣମାନଙ୍କୁ ଆଗେ ଟିକେ ପେଟଟା ପୁରା କରି ସାରେ, ତାପରେ ଦେଖେଇବି ଯେ ଏଥିରେ କ'ଣ ବାହାରୁଛି। ଖାଲି ଗୋଟେ କଥା କହିଦେଉଛି, ଏଥିରେ ଆମର କେବଳ ଆମର କୁନୁ ମ୍ୟାଡ଼ାମଙ୍କ ପାଇଁ ଆସିଛି, ଆଉ କାହା ପାଇଁ ଆସିନି।
କେବଳ ମୋ ପାଇଁ। ହଉ ଚାଲ, ଆଗେ ଖାଇନେବା। ମୁଁ ଟିକେ ଆଳୁଚପ ଖାଇକି ଦୌଡ଼ିକି ପଳେଇଥିଲି। ମା ବି ଟିକେ ଆଳୁଚପ ଖାଇଯାଇଛି, ମୁଁ ବି ଟିକେ ଆଳୁଚପ ଖାଇଦେଇଛି। ଆଉ ଭୋକରେ ରହିହବନି।
You post Insta.
ୟା।
ତମ ଶାଶୁ କୁଆଡ଼େ ଗଲା?
ମାଇ ଶାଶୁ is ଖପରା ଘରେ।
ତମ ପାଇଁ ଗୋଟେ ଆଣିଛି, ନିଅ ଶାଶୁ ବୋହୂ ପାଇଁ।
ପଛପଟେ କି? ଓ ମାଇ ଗଡ୍!
ତମେ ଗୋଟେ ଖାଉ।
ଧନ୍ୟବାଦ।
ତମ ଶାଶୁ ଗୋଟେ ନିଅ, ତମ ଶାଶୁକୁ ଦେଇ ଆସିବ ଯେ ସେ କ'ଣ କହୁଛି।
ଚାଲ ଯିବ ତ।
Kurkure.
I'm not tedhe mede. I'm love kurkuri.
Yeah, I know.
So I give this and
I give this.
I Take
Take this. ସେଇଟା କହିବ I take this.
Acha, sorry. I take this and this one I gave to my grandmother, Sasuma.
Grandmother ମାନେ ତ ଜେଜେମା।
Mother-in-law.
କି ଇଂଲିଶ ଏ ପ୍ରଭୁ, କୋଉଠି ପାଠ ପଢିଥିଲ ତମେ? ଏ ଭଗବାନ!
ମୁଁ ଆମ ସ୍କୁଲରେ ପାଠ ପଢୁଥିଲି, କୋଉଠି ପାଠ ପଢୁଥିଲି?
ସେଥିପାଇଁ ଆଉ ଏମିତି ଇଂଲିଶ କହୁଛ। ଆଉ ଆମ ସ୍କୁଲରେ ପଢିଥିଲେ ତ ଭଲ କହିଥାନ୍ତ।
ମୋ English is too good. Don't complain. You go.
ଯା ମୁଁ କାହିଁ ଯିବି? ମୋ ମା ମୋର ଟିକେ ଏଥିପାଇଁ ଲାଇଟ୍ ମରାଯାଇ, ମାକୁ ଟିକେ ବେଶୀ ଗୋରା ଦେଖାଯିବ ବୋଲି।
My mother is showing and I give this.
ଥାଉ, ତମେ ଇଂଲିଶ କହନା, ମୁଁ ଉଠି ପଳେଇବି। ନେ ଖା। ଯୋଉଟା ଆଣିଦେଇଛି ସେଇଟା ଖା। ସେ ଖୋଲି ବି ପାରିବନି କୁରକୁରିଟା। ଏ ପ୍ରଭୁ, ଏତେ ଯାଇଛି।
ପୁଅ ଅଛି ମାନେ ପୁଅକୁ ମାନେ କେନେ ଯିବି ଗୋ, ଆଠ କାମକେ କେନେ ଯିବି?
ହଁ, ତମ ଗାଁର ଲୋକ ରାଷ୍ଟ୍ରପତି ହେଇଛି, ଆଉ ତମେ କାହିଁ ଇଏ ହବ ନାଇଁ ନା? ମୋର ଧରିବ।
ଗଲା।
ତେଢେ ମେଢେ ଖାଉଛନ୍ତି ବର୍ତ୍ତମାନ ମାତାଶ୍ରୀ।
ନିଅ।
ନିଅ।
ପାଇଁ ଅଣା ହେଇଛି ବା, ତମ ପାଇଁ ଅଣା ହେଇଛି।
ଆଉ ଯେତେ ଅଣା ହେଇଥିଲେ ବି।
ଜମା କର, ମୋର ପକେଟ ମୋର ଭର୍ତ୍ତି ହେଇଯିବ।
କଣ କହିଲେ ବୁଝିପାରିଲିନି।
ଯୋଉ ଏଡ଼େ ବଡ଼ ଅଙ୍କ ତମର ସବୁଟା ଏଡ଼େ ଏଡ଼େ ରହିବ।
ଆଚ୍ଛା, ଦିଟା ଅପସନ୍, ତିନିଟା ଅପସନ୍ ଦଉଛି: ପଖାଳ ଭାତ, ମୁଢି, ରୁଟି। ତା ଭିତରୁ ଗୋଟିଏ କୁହ।
ଗରମ ଭାତ।
ଗରମ ଭାତ।
ଏଇ ବାସୁମତୀ ଚାଉଳ।
ବାହାର କୋଉଠୁ ଆସିଲା?
ନା, ଏକ ତ ଗରମ ଭାତ, ନହେଲେ ବାସୁମତୀ ଚାଉଳ କ୍ଷୀରି।
ଅପସନ୍ ମୁଁ ତମକୁ ତିନିଟା ଦେଇଛି।
ଅପସନ ସେ ଅପସନ ନାଇଁ ବା, ନନ୍ ଅଫ the ଅବଭ। ଆଉ ଗୋଟେ ଅପସନ ଅଛି ନା, ନନ୍ ଅଫ the ଅବଭ।
ମୁଁ ତିନିଟା ଅପସନ୍ ଦେଇଛି: ଭାତ, ରୁଟି, ମୁଢି। ତମେ କୋଉଟା ଖାଇବ?
ଭାତ, ଗରମ ଭାତ। ମୁଢି ଦବ, ମୁଢି ଦବା ଆଙ୍ଗା।
ତମ ପାଇଁ ତ ହେଇଯିବ ନା, ବାକି ଏମାନଙ୍କ ପାଇଁ ଛାଡ଼।
ହଁ, ଆମେ ଭୋକରେ ଆମର ଆଜି ଚନ୍ଦ୍ରଗ୍ରହଣ, ଆମେ ଭୋକରେ ଶୋଇବୁ।
ପଡ଼ିଯିବ। ଆଉ କଣ କହିବୁ କହୁନ? ପଖାଳ। ତମେ?
ଗରମ ଭାତ।
ଅପସନ୍ ତିନିଟା ବୁଝିପାରିଲେନି ବୋଧେ।
ଗରମ ଭାତ ୱିଥ୍ ମଟନ, ମୋର ଗୋଟେ ହିଁ ଅପସନ, ଆଉ ତାର ଅପସନ କିଛି ନାହିଁ।
ତମେ କୁହ।
କହିଲି ପା ଗରମ ଭାତ।
କହିବା ନା କହିବାନି?
ରୁହ, ମୁଁ ତମକୁ ଦଉଛି, ଖାଇବ ତମର। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ପାଇଁ ଆମର ଯୋଉ ଖାଇବାଟା ଆସିଥିଲା, ସେ ବର୍ତ୍ତମାନ ତ ଖାଇନାହାନ୍ତି। ତ ତମେ ଏଇଟା ଖାଇବ, ତମେ ଏଇଟା ଖାଇବ, ହେଲା? ଖୋଲିକି ଖାଅ। ବାକି ନହେଲେ ମୁଁ ଏଇ କୁରକୁରିଟା ଖାଇକି ଶୋଇପଡ଼ିବି, ଆଉ କଣ କରିବି କହ?
ଏ ଯୋଉ ପାର୍ସଲଟା ଆସିଥିଲା।
ହୁଁ।
ଓହୋ।
ତମେ ଯୋଉ ସେ ମିଠାଟା ଅର୍ଡର କରିଥିଲ, ସାଲେପୁର ମିଠା। ଆଚ୍ଛା, ଏଥିରେ ଛତୁଆ ଫେଣ୍ଟିକି ଖାଇବ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଗାର୍ଡେନିଂ ପାଇଁ ପାର୍ସଲ ଆସି ସାରିଛି। ଇଏ ହେଉଛି ଗୋଟେ ସ୍ପ୍ରେୟର ବୋତଲ, ଯାହା ବିନା ଗାର୍ଡେନିଂଟା ପୁରା ଅଧୁରା। ଆପଣମାନେ ଜାଣିଛନ୍ତି, ଗଛରେ ପୋକ ସବୁ ଲାଗେ, ପୋକକୁ ସବୁ ମାରିବା ପାଇଁ ସ୍ପ୍ରେୟର ଗୋଟେ ନିହାତି ଆବଶ୍ୟକ। ତ ଯେଉଁମାନଙ୍କୁ ଦରକାର, ମୁଁ ଟ୍ୟାଗ୍ କରିଦେବି, ଆପଣ ସେଟା ନେଇପାରିବେ। ମୋ ପାଇଁ ତ ଆସିଗଲା। ଆଉ ପ୍ରାଇସ୍ ଠିକ୍ ଠାକ୍ ଅଛି। ଗତ ଥରକ ଯେତିକିରେ ଆଣିଥିଲି, ଏଥରକ ବି ସେତିକିରେ ହିଁ ମିଳିଛି। କିଛି କମ୍ ନାହିଁ, କିଛି ବେଶୀ ନାହିଁ।
ମୁଁ ଭାବିଲି ବୋଧେ ଛତୁଆ ଫେଣ୍ଟିକି ପିଇବ।
ନା।
ଆଙ୍କରି ସ୍ପ୍ରେ ମାରିଦବ, ପିଇଯିବ।
ମୋର ସ୍ପ୍ରେଟା ଯାଇଥିଲା, ଆପଣମାନେ ଜାଣିଥିବେ। ସେଥିପାଇଁ ମୋର ଯୋଉ ଖାସ କରିକି ବର୍ତ୍ତମାନ ଶୀତ ସିଜନ ଆସିଲା, ସେବତୀ ଗଛରେ, ଗେଣ୍ଡୁ ଗଛରେ ଖାସ କରି ବେଶୀ ପୋକ ଲାଗେ। ତ ସେଥିପାଇଁ ଗୋଟେ ସ୍ପ୍ରେୟର ନିହାତି ମୋର ଦରକାର ହଉଥିଲା।
ଖୋଲନି, ଖୋଲନି।
ଏଟା କାହିଁ ଖୋଲିବି? ମୋର ଆଉ ଗୋଟେ ପୁରୁଣାଟା ଅଛି, ଯୋଉଟା ଫାଟି ଯାଇଥିଲା। ଏଇଟା ପୁରୁଣାଟା ଏଥିରେ ଲଗେଇଦେବି। ତମେ ଦେଖୁଛି। ଚେକ୍ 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 ଚେକ୍। କଣ କରିବା ବାବା, ଭଲ ତ ଅଛି ଆହିର ପୁରା। ଏଇଟା ଦେଖ, ଏଇଟା ହଉଛି ମେନ୍। ସେଥିପାଇଁ ସେ ଯୋଉ ଦିଅନ୍ତି ନା ବବଲ, ଏଥିରେ ଫୁଟାଇବାକୁ ଭଲ ଲାଗେ, ଏଇଥିରେ ହିଁ ୟାକୁ ଦେଇଛନ୍ତି। ମାନେ ୟାର କଣ୍ଡିସନ ଭଲ ହିଁ ଥିବ। ଖୋଲିକି ଦେଖିବାକୁ କହୁଛ?
ଆଉ ଖୋଲିକି ଦେଖିବ ନା।
ଏଇଟା ଜଣା ପଡୁଛି ଭଲ ଅଛି ବୋଲି ଆଉ।
ସେମିତି ଭଲ ଜଣା ପଡ଼ିବ, ୟୁଜ୍ କରିବ ନା ଥରେ ଆଉ ତାପରେ ବାନ୍ଧିକି ପୁରା ଗୋଡ଼ି ଗୁଡ଼ାକ ରଖିଦେବ ଶୁଖିକି ଆଉ।
ତ ମୁଁ ଭାବୁଥିଲି କି ଏଇଟା ଖୋଲିବି ନା, ମୋର ଏଇଟା ଅଛି, କାମରେ ହେଇଯିବ। ହେଇ, ମୁଁ କଣ ଭାବିଥିଲି, ମୋର କଣ ହେଇଗଲା ନା ହଉଛି ଭାଇ, ହେଇ ପୁରା ଠିକ ହଉଛି।
ପୁରୁଣା ଡ୍ରେସକୁ ନୂଆ ସୁଟ୍ ସେ ଭଳିଆ ଲାଗୁଛି ନା ବାପା? ବାପାର ଯେମିତି ପୁରୁଣା ଗାମୁଛାକୁ ନୂଆ ଟି ସାର୍ଟ। ସେ ଭାବୁଛନ୍ତି ଏଇଟା କଣ। ହୋଲି ଖେଳିବ, ହୋଲି ଆଗକୁ ଆସୁଛି।
ଏ ଟିକେ ଚେକ୍ କରିଦେବା ଭଲ ଅଛି କି ନାହିଁ।
ଦେ, ମୁଁ ଚେକ୍ କରୁଛି, ଦିଅ। ତମେ ଖୋଲିବ ବେଳେ ଦେବ ଭାଙ୍ଗି। ଦିଅ ଦିଅ, ମତେ ଦିଅ।
କି ମୁଁ ଜାଣିନି।
କି କି କାହିଁ? ସାବି ଯାଇଛନ୍ତି ଗସ୍ତରେ।
ମୁଁ ଭଲ କିନା ଖୋଲିବି, ଯେମିତିକି ମତେ ଆଉ ଥରେ ଖୋଲିବାକୁ ସୁବିଧା ହବ।
ଆଚ୍ଛା, ତ କାଟୁନ ତାକୁ।
କାଟିବାକୁ ପଡ଼ିବ କି ଏଠୁ? ଆଜି ବାପା ଏଇଠି ଆପଣମାନେ ଏଥିପାଇଁ ଦେଖିପାରୁଛନ୍ତି, କାରଣ ବାପାଙ୍କର ମୋବାଇଲ ରିଚାର୍ଜ ସରିଯାଇଛି। ବାପା, କଣ କହିବ ତୁମେ?
ରିଚାର୍ଜ କରିଦିଅ।
ଶୁଭୁଛି? ବାପା କଣ କହିଲେ?
ସୁପର ଚାର୍ଜ ଯିଏ କରିବେ 200 କେତେ ଟଙ୍କା କର? 90 ଟଙ୍କା, 91 ଟଙ୍କା, 91 ଟଙ୍କା ସୁପର ଚାର୍ଜ ଆସିଲେ କରିବ ଆଉ।
ମାଗୁନ, ତମ ସବସ୍କ୍ରାଇବର ମାନଙ୍କୁ ଦେବେ।
ଧନ୍ୟବାଦ, ଧନ୍ୟବାଦ ଧନ୍ୟବାଦ।
ସବସ୍କ୍ରାଇବର ମାନେ ମା ନୁହଁ, ଆମ ଦର୍ଶକ।
ये दो, ये बोलो, मैंने बोलो कितना है, निकालो निकालो, वो मुझे निकालो निकालो निकालो, कितना। ମୋର ମନଟା ତମେ ଶାନ୍ତି ପାଇଲା ଟିକେ ଦେଖ।
ଏଇଟା ଦେଖ।
କଣ କହିଲ ମା? ଆସ ତେବେ ଦେଖ।
ତ ଆକ୍ଚୁଆଲି କୁନୁ କାମରେ ରାତିରେ ବହୁତ ନିଦ, ତ ସେଥିପାଇଁ ମୁଁ ଗୋଟେ ସ୍ପ୍ରେ ଅର୍ଡର କରିଛି। ମୁଁ ରାତିରେ ଯେତେବେଳେ ଉଠିବେନି, ଦେବି ସ୍ପ୍ରେ ମାରି ମୁହଁରେ।
ଏଇଟା ତ ଏଇଟା ତ ଆମ ଘାସ ମରା ଔଷଧ ଦେବା ଦିନରେ।
ଏକାଥରେ ନିଦ ଛାଡ଼ିଯିବ।
ସେଇଥିରେ ଘାସ ଫାସ ଦେଇ ହବନି ବାପା, ଏଟା ବହୁତ ଛୋଟିଆଟେ।
ତା ପାଇଁ ଅଲଗା ଅଛି ଯେ, ତା ପାଇଁ can ବାଲା ବି ଅଛି, ଜାଲି ବାଲାଟା ଏମିତି କରନ୍ତିନି ନା।
ୱାଟର can ହେଇଗଲା ତ ଫାଇନାଲି।
ହେଇଗଲା ଆର ଥିଲାଟା।
ହଁ, ସେଠି ଫାଟିଗଲା।
ଫାଟିଗଲା, ଗ୍ୟାସରେ ଫାଟିଗଲା। କୁନୁ ସେ କେମିକାଲ ପୁରେଇକି ରଖିଦେଇଥିଲେ, ଭିତରେ ତ ଗ୍ୟାସ୍ ହେଇଯିବ ନା ସେଟା କେମିକାଲଟା ଯେହେତୁ, ତେଣୁକରି ପୁରା ଗଲା କଥା।
ବୁଝେଇ ବେଶୀ ତ।
ସ୍ପ୍ରେ ମାରିଦେଲୁ, ତାପରେ ପରମାଣୁ ଭଳି ଉଡ଼ିଲା। ଆଉ ତ ଆମର ଆଜିର ଭିଡ଼ିଓ ଶେଷ ହେବାକୁ ଆସୁଛି। ଏଇଟା କେବଳ ଲାଷ୍ଟ ସିନ୍ ବାକି ଅଛି, ତ ଆପଣମାନେ ଆଉ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆଜି। ତ ରୋଷେଇ ଘରେ ଅଛନ୍ତି ଆମର କୁନୁ ମ୍ୟାଡ଼ାମ। ସେପଟେ ବସିକି ଆମର ରୋଷେଇ ଘର ଦ୍ୱାରରେ ମ୍ୟାଡ଼ାମ ଆମର ଖାଉଛନ୍ତି, ମାତାଶ୍ରୀ। ସେ ଖାଉଛନ୍ତି ଆକ୍ଚୁଆଲି ପରଟା ସାଙ୍ଗକୁ କ'ଣ ତରକାରୀ?
ପୋଟଳ ଆଳୁ।
ପୋଟଳ ଆଳୁ। ଏଇ ଏପଟେ ଦେଖନ୍ତୁ, ପୋଟଳ କହୁଛି ତରକାରୀ। ଆଉ ଏପଟେ ବାପାଙ୍କ ପାଇଁ ଝୋଳ ବାଲା ତରକାରୀ ରେଡ଼ି, ଏପଟେ ମୋ ପାଇଁ ଭଜା ରେଡ଼ି, ଆଉ ଏପଟେ ପରଟା ବି ରେଡ଼ି। ଆଉ ଏପଟେ ଦେଖନ୍ତୁ, ପୁରା ବେଲିକି ରେଡ଼ି କରି ରଖିଛନ୍ତି। ସେପଟେ ଆମର ପରଟା ହଉଛି ଆଉ।
ନହେଲେ ଏକ ସବୁ ପରଟା ବେଲିକି ଆଉ ସେକିବାକୁ ଟିକେ ବହୁତ ଲେଟ୍ ହେଇଯିବ। ଆଗ ସବୁ ବେଲି ଦେଇଛି, ତାପରେ ଗୋଟେ ଗୋଟେ ସେକି ଦଉଛି, ଗରମ ଗରମ ସମସ୍ତଙ୍କୁ ଦଉଛି।
ଆଚ୍ଛା, ତ ଆଜିର ଭିଡ଼ିଓ ଆମର ଏତିକିରେ ସମାପ୍ତ ହେଉଛି। ତ ଦେଖା ହବ ଆସନ୍ତାକାଲି ଦିନ 3ଟା ବେଳେ। ମ୍ୟାଡ଼ାମ, ତମେ କିଛି କହିବ ନା ସାରିଦେବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।